ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚ 11ରେ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସେବାୟତ ବିଜୟ କୁମାର ଦାସ ମଣିବାବାଙ୍କର ଜାଗରଯାତ୍ରା ଦିନ ହେବାକୁ ଥିବା ନୀତିକାନ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ। ଜାଗର ଦିନ ଭୋର 4ଟାରେ ମଣିବାବାଙ୍କର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ହେବ। ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନନୀତି ଭୋଗ ଲାଗି କରାଯିବ। ସକାଳ 5ଟା ଠାରୁ ସର୍ବସାଧାରଣଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ରାତ୍ର 12ଟା ଯାଏ ମନ୍ଦିର ସାହାଣ ମେଲା ରହିବ। ରାତ୍ର 1 ସମୟରେ ମଣିବାବାଙ୍କୁ ସୁନାବେଶ ସଜ୍ଜିତ କରାଯାଇ ଭୋର 4ଟା 30ରେ ନୀତିକାନ୍ତି ଅନୁଯାୟୀ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ସେବାୟତଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ପୀଠରେ ସୁରକ୍ଷା ବ୍ୟବସ୍ଥା ପାଇଁ ମନ୍ଦିର ଭିତରେ ଓ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିସହ ପୀଠରେ ଥିବା ତିନିତର ମୁଆଁ ଓ ଧାନ ଖଣିଆ ତିନୋଟି ନଦୀଘାଟକୁ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ପଇଁତରା ଦିଆଯିବ। ଯାତ୍ରାର 3 ଦିନ ପୂର୍ବରୁ ପୀଠରେ ପରିମଳ, ପାନୀୟ ଜଳ ଓ ବିଦ୍ୟୁତ ବ୍ୟବସ୍ଥା କରାଯିବ। ତେବେ ଶିବରାତ୍ରିରେ ଭକ୍ତଙ୍କ ସମାଗମନେଇ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ବାବା ଶ୍ରୀ ଆଖଣ୍ଡଳମଣିଙ୍କର ଜାଗର ଯାତ୍ରା ପଡ଼ୁଛି ମାର୍ଚ୍ଚ 11 ତାରିଖ ଦିନ। ବାବାଙ୍କର ଯାହା ନୀତିକାନ୍ତି ଅଛି, ସେ ସମ୍ବନ୍ଧରେ ଡିଟେଲ୍ ଆଲୋଚନା ମଧ୍ୟ ଆଜି ହେଇଥିଲା। ଯେହେତୁ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଆମକୁ ବହୁତ ଗୁଡ଼ିଏ କାମ କରିବାର ଅଛି, ତ ସେଗୁଡ଼ିକୁ ନଜର ରଖି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରଖି ଆମେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାବାଙ୍କର ନୀତିକାନ୍ତି କେମିତି ଠିକ୍ ଟାଇମ୍ରେ ହେଇପାରିବ, ସେଥିପାଇଁକି ପ୍ରଶାସନ ତରଫରୁ ସମସ୍ତ ସପୋର୍ଟ ମଧ୍ୟ ଦିଆଯିବ। ଗୋଟେ କଥା ଆମେ ଦେଖୁଛୁ, କେତେ ଦୂର କଂଗ୍ରିଗେସନ୍ ହେଇପାରିବ କି ନାହିଁ, ସୋସିଆଲ କଲଚରାଲ ପ୍ରୋଗ୍ରାମ ଯେଉଁ ଅର୍ଗାନାଇଜ୍ କରାଯାଏ, ସେଗୁଡ଼ିକ ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ଭିତରେ କେତେ ଦୂର କରିବୁ, ସେଇଟା ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ସେଠି ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଇସ୍ୟୁଜ୍ ଅଛି, ଡ୍ରିଙ୍କିଂ ୱାଟର ହେଲା, ରୋଡ଼ ହେଲା, ସେ ସମସ୍ତ କାର୍ଯ୍ୟଗୁଡ଼ିକ ଆମେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦନ କରିବୁ ଜାଗର ଯାତ୍ରାର ପୂର୍ବରୁ। ଓଭର କ୍ରାଉଡ଼ିଂ ରିଲେଟେଡ଼ କୋଭିଡ଼ ସକାଶେ ଆମେ ସେପରି କୌଣସି ଯେଉଁ ଆରେଞ୍ଜମେଣ୍ଟ ହେବ କନଭେନ୍ସ ପାଇଁକି, କୋଭିଡ଼ ପ୍ରୋଟୋକଲ୍ ଯାଇ ହିଁ କରାଯିବ। ନଦୀରେ ଆମେ ପୂର୍ବ ବର୍ଷ ଭଳି ରାତିରେ ବା ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଡଙ୍ଗା ଯାତ୍ରୀ ରହିବେ ନାହିଁ।